ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଏକ ସମୟ ଥିଲା ଯେତେବେଳେ କଂଗ୍ରେସ ବିରୋଧରେ ବିରୋଧୀ ଦଳ ନଥିଲା। ଏକାକୀ କଂଗ୍ରେସର ଦବଦବା ଅନେକ ବର୍ଷ ପର୍ଯ୍ୟନ୍ତ ଥିଲା। ହେଲେ ଆଜି କଂଗ୍ରେସକୁ ଦୃଢ଼ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି। 138 ବର୍ଷ ପୁରୁଣା କଂଗ୍ରେସ 6 ଜଣ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ସର୍ବାଧିକ 56 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ଶାସନ କରିବାର ସୁଯୋଗ ପାଇଛି। ସ୍ୱାଧୀନତା ପରେ ସଙ୍ଗେ ସଙ୍ଗେ ଦେଶର ଶାସନ କଂଗ୍ରେସ ହାତରେ ଥିଲା। ସେତେବେଳେ ସଂସଦରେ କୌଣସି ଆନୁଷ୍ଠାନିକ ବିରୋଧୀ କିମ୍ବା ବିରୋଧୀ ଦଳର ନେତା ନଥିଲେ। କେବଳ ଯେଉଁମାନେ କଂଗ୍ରେସରେ ନଥିଲେ, ସେମାନଙ୍କୁ ବିରୋଧୀ ବୋଲି ବିବେଚନା କରାଯାଉଥିଲା। କିନ୍ତୁ 2014 ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ସଂସଦରେ ପ୍ରାଧାନ୍ୟ ବିସ୍ତାର କରିଥିବା କଂଗ୍ରେସ ପାର୍ଟି କେବଳ କ୍ଷମତା ହରାଇଲା ନାହିଁ, ବରଂ ବିରୋଧୀ ଦଳର ନେତା ମାନ୍ୟତା ମଧ୍ୟ ହରାଇଲା। 2019ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିରୋଧୀ ଦଳର ନେତା ସ୍ୱୀକୃତି ପାଇଁ ଦଳ ଲୋକସଭାରେ ଆବଶ୍ୟକୀୟ ସଂଖ୍ୟକ ସଦସ୍ୟ ବି ସଂଗ୍ରହ କରିପାରିନାହିଁ। ପ୍ରଥମ ପାଞ୍ଚଟି ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାଧାନ୍ୟ ବିସ୍ତାର କରିଥିଲା। ପ୍ରୋଭିଜନାଲ ହାଉସର ଅବଧି ସହିତ 1947ରୁ 1977 ମସିହାରେ ଏହା କେନ୍ଦ୍ରରେ ସରକାର ଚଳାଉଥିଲା। ଯଦିଓ 1967 ନିର୍ବାଚନରେ ନଅଟି ରାଜ୍ୟରେ କଂଗ୍ରେସ କ୍ଷମତା ବାହାରେ ଥିଲା, ତଥାପି ଲୋକସଭା ନିର୍ବାଚନରେ ଦଳ ସଫଳତା ଜାରି ରଖିଥିଲା। ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। 1977 ଲୋକସଭା ନିର୍ବାଚନରେ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିଲା, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଜନତା ଦଳ ତରଙ୍ଗରେ କଂଗ୍ରେସ ଉତ୍ତର ଭାରତରୁ ପ୍ରାୟ ପୋଛି ହୋଇଯାଇଥିଲା। ତେବେ 1980ରେ କଂଗ୍ରେସ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିଥିଲା। 1984 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଏବଂ ପରେ ରାଜୀବ ଗାନ୍ଧୀ 1989 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଆହୁରି ମଧ୍ୟ 1991ରୁ 1996 ମସିହାରେ ପିଭି ନରସିଂହା ରାଓ ଏବଂ 2004ରୁ 2014 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅଧୀନରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମିଳିତ ମଞ୍ଚ ଶାସନ କରିଥିଲା। ଅବଶ୍ୟ କଂଗ୍ରେସ ଏକ 138 ବର୍ଷ ପୁରୁଣା ଦଳ, କିନ୍ତୁ ସ୍ୱାଧୀନତା ପୂର୍ବରୁ ଏବଂ ପରେ କଂଗ୍ରେସ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଦଳ ସଂଗଠନ ଏକ ନିର୍ଣ୍ଣାୟକ ସ୍ଥିତିରେ ଥିଲା। ସ୍ୱାଧୀନତା ପରେ କଂଗ୍ରେସରେ ନେହେରୁ ଓ ଗାନ୍ଧୀଙ୍କ ପର୍ଯ୍ୟାୟ ରହିଲା। ଏହି ସମୟରେ ଦଳ କ୍ଷମତାରେ ହେଉ କିମ୍ବା ବିରୋଧୀ ହେଉ, ଉଭୟ ମାମଲାରେ ନେହେରୁ ଗାନ୍ଧୀ ପରିବାର ନିଷ୍ପତ୍ତି ଅନ୍ତିମ ଥିଲା। ସ୍ୱାଧୀନତା ପରେ କଂଗ୍ରେସର 18 ଜଣ ସଭାପତି ହୋଇସାରିଛନ୍ତି। ସ୍ୱାଧୀନତା ପରେ ଏହି 76 ବର୍ଷ ମଧ୍ୟରେ ନେହେରୁ ଗାନ୍ଧୀ ପରିବାରର ସଦସ୍ୟମାନେ 38 ବର୍ଷ ଧରି ଦଳର ସଭାପତି ରହିଆସିଛନ୍ତି। ଅବଶିଷ୍ଟ ସମୟରେ 20 ଜଣ ସଭାପତି ଗାନ୍ଧୀ ପରିବାରର ଆଗରେ ନତମସ୍ତକ ହୋଇଥିଲେ କିମ୍ବା ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। 1977ରେ କଂଗ୍ରେସ ବୃହତ ପରାଜୟ ପରେ 1978ରେ କଂଗ୍ରେସ ପୁଣି ଥରେ ବିଭାଜିତ ହେଲା। କିନ୍ତୁ ଗାନ୍ଧୀ ପରିବାର 1980ରେ କ୍ଷମତାକୁ ଫେରିବା ପରେ ଦଳ ଉପରେ ନିୟନ୍ତ୍ରଣ ବଜାୟ ରଖିଥିଲେ। ଗାନ୍ଧୀ ପରିବାର ଉପରେ ଦେଶର ପୁରାତନ ଦଳ କେତେ ନିର୍ଭରଶୀଳ ହୋଇଛି, ତାହା 1991ରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ଦେଖିବାକୁ ମିଳିଥିଲା। ପରିବାରର କୌଣସି ସଦସ୍ୟ ସେହି ସମୟରେ କିଛି ବର୍ଷ ଧରି ସକ୍ରିୟ ରାଜନୀତିରେ ନଥିଲେ। କିନ୍ତୁ 1991ରେ ନରସିଂହା ରାଓଙ୍କ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କେବଳ ସୋନିଆ ଗାନ୍ଧୀଙ୍କ ସହମତିରେ ହିଁ ସମ୍ଭବ ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ରାଓ ସୋନିଆ ଗାନ୍ଧୀଙ୍କୁ ଖୁସି ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ଏହା ଅଲଗା ଯେ ସେଥିରେ ସେ ସଫଳ ହୋଇପାରିନଥିଲେ। ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ସୋନିଆ ଗାନ୍ଧୀଙ୍କ ଆନୁଷ୍ଠାନିକ ନିଷ୍ପତ୍ତି ପରେ ତତ୍କାଳୀନ କଂଗ୍ରେସ ସଭାପତି ସୀତାରାମ କେଶରୀଙ୍କ କଂଗ୍ରେସ ମୁଖ୍ୟାଳୟରୁ ଅପମାନଜନକ ବିଦାୟ ଇତିହାସର ଏକ ବଡ଼ ଅଂଶ। 2004ରୁ 2014 ମଧ୍ୟରେ ୟୁପିଏ ସରକାରରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଉଭୟ କାର୍ଯ୍ୟକାଳ ମଧ୍ୟରେ ଏହି ପରିବାରର ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଅବଶ୍ୟ ମଝିରେ କଂଗ୍ରେସର ସମର୍ଥନ ଆଧାର ହ୍ରାସ ପାଇଛି, କିନ୍ତୁ ଗାନ୍ଧୀ ପରିବାରର ପାର୍ଟି ଉପରେ ଦବଦବା ସର୍ବଦା ବଜାୟ ରହିଆସିଛି। ବର୍ତ୍ତମାନ ଦଳର ସଭାପତି ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, କିନ୍ତୁ ଗାନ୍ଧୀ ପରିବାରର ନେତୃତ୍ୱ ଦଳର ଛୋଟରୁ ବଡ଼ ନେତା ତଥା କର୍ମୀମାନଙ୍କ ପାଇଁ ମଧ୍ୟ ଗ୍ରହଣୀୟ। ବର୍ତ୍ତମାନ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ହିମାଚଳ ପ୍ରଦେଶରେ କେବଳ ତିନୋଟି ରାଜ୍ୟରେ ଦଳର ନିଜସ୍ୱ ସରକାର ଅଛି। ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟରେ ସେ ଜଣେ ଜୁନିୟର ପାର୍ଟନର ଭାବରେ ଶକ୍ତି ସହିତ ସଂଯୁକ୍ତ। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ ଯେଉଁଠାରୁ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେଥିରେ ବର୍ତ୍ତମାନ 80ଟି ଲୋକସଭା ଆସନ ମଧ୍ୟରୁ କେବଳ ଗୋଟିଏ ଆସନ ଏବଂ 403ଟି ଆସନ ବିଶିଷ୍ଟ ବିଧାନସଭାରେ କେବଳ ଦୁଇଟି ଆସନ କଂଗ୍ରେସ ପାଖରେ ରହିଛି। ସ୍ୱାଧୀନତା ପରେ ପ୍ରଥମ ଲୋକସଭା ନିର୍ବାଚନ 1952ରେ ଅନୁଷ୍ଠିତ ହୋଇଥିଲା। ମଧ୍ୟବର୍ତ୍ତୀ କାଳରେ ବିଧାନସଭା କାର୍ଯ୍ୟ ସମାପ୍ତ ହେବା ପରେ ଏହାକୁ ଏକ ଅସ୍ଥାୟୀ ସଂସଦରେ ପରିଣତ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମ କଂଗ୍ରେସ ଦ୍ୱାରା ପରିଚାଳିତ ହୋଇଥିଲା। ସ୍ୱାଭାବିକ ଭାବେ ବିଧାନସଭାରେ ଅଧିକାଂଶ ସଦସ୍ୟ ମଧ୍ୟ ଏହା ସହ ଜଡ଼ିତ ଥିଲେ। 313 ସଦସ୍ୟ ବିଶିଷ୍ଟ ଅସ୍ଥାୟୀ ସଭାରେ କୌଣସି ଆନୁଷ୍ଠାନିକ ବିରୋଧ ନଥିଲା। ଯେଉଁମାନେ କଂଗ୍ରେସରେ ନଥିଲେ, ସେମାନେ ଅଣସଂରକ୍ଷିତ ସଦସ୍ୟ ଭାବରେ ବିବେଚିତ ହୋଇଥିଲେ। ପ୍ରାରମ୍ଭରେ ସେମାନଙ୍କ ସଂଖ୍ୟା 22 ଥିଲା। 1951ରେ ଏହି ସଂଖ୍ୟା 28କୁ ବୃଦ୍ଧି ପାଇଲା। ପ୍ରଥମ ଥର ପାଇଁ 1969ରେ କଂଗ୍ରେସ ବିଭାଜନ ପରେ କଂଗ୍ରେସ ଓର ନେତା ଡକ୍ଟର ରାମ ସୁଭଗ ସିଂ ବିରୋଧୀ ଦଳର ନେତା ଭାବରେ ସରକାରୀ ମାନ୍ୟତା ପାଇଲେ। କିନ୍ତୁ ସ୍ୱାଧୀନ ଭାରତରେ ଦୀର୍ଘତମ ଶାସନ କରୁଥିବା ଦଳ ଗତ ଦୁଇଟି ଲୋକସଭା ନିର୍ବାଚନରେ ବିରୋଧୀ ଦଳର ନେତା ମାନ୍ୟତା ପାଇଁ ଆବଶ୍ୟକ ହେଉଥିବା ମୋଟ ଲୋକସଭା ଆସନର 10% ସଂରକ୍ଷିତ କରିପାରିନାହିଁ। କଂଗ୍ରେସ 2014ରେ 44ଟି ଏବଂ 2019ରେ 52ଟି ସିଟ୍ ପାଇଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।